ବ୍ରହ୍ମପୁରସ୍ଥିତ ଲୋଚାପଡ଼ା ନିବାସୀ ରଶ୍ମିତା ଦାସ ଗତ 2018 ମସିହା ଜୁଲାଇ 11 ତାରିଖରେ ହିଞ୍ଜିଳିକାଟୁ ନିବାସୀ କୃଷ୍ଣଚନ୍ଦ୍ର ସାବତଙ୍କ ପୁଅ ସମୀର ସାବତଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମ୍ୟାରେଜ୍ ବ୍ୟୁରୋରେ ବିବାହ କରିଥିଲେ। ତେବେ ଏହି ବିବାହକୁ ରଶ୍ମିତାଙ୍କ ପିତାମାତା ସ୍ୱୀକୃତି ପ୍ରଦାନ କରିନଥିଲେ। ବ୍ରହ୍ମପୁରସ୍ଥିତ ଶ୍ରୀରାମନଗର ସାହିରେ ଏକ ଘର ଭଡ଼ା ବାହାର କରି ନିଜର ସୁଖର ସଂସାର କରିଚାଲିଥିଲେ। ମାତ୍ର 6 ମାସର ସୁଖର ସଂସାର ଚାଲିଥିବା ବେଳେ ହଠାତ୍ ରଶ୍ମିତାଙ୍କ ଜୀବନରେ ଆସିଯାଇଥିଲା କଳାର ବାଦଲ। କୌଣସି କାରଣ ନ ଦର୍ଶାଇ ହଠାତ୍ କେଉଁଆଡ଼େ ଚାଲିଯାଇଥିଲେ ସ୍ୱାମୀ ସମୀର। ରଶ୍ମିତା ବହୁବାର ଫୋନ୍ ଯୋଗେ ତାଙ୍କ ସ୍ୱାମୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ବ୍ରହ୍ମପୁରସ୍ଥିତ ଶ୍ରୀରାମନଗରରେ ଭଡ଼ା ଘରେ ଏକାକୀ ରହୁଥିବା ରଶ୍ମିତାଙ୍କ ପାଖକୁ ଆସିଥିଲେ। ସମୀରଙ୍କୁ ଦେଖିବା ପରେ ରଶ୍ମିତାଙ୍କ ଖୁସିର ସୀମା ଆଉ ନଥିଲା। କିନ୍ତୁ ସେହି ଖୁସି ମାତ୍ର କେଇ ସମୟ ପାଇଁ ଥିଲା ରଶ୍ମିତାଙ୍କ ଜୀବନରେ। ସମୀର ରଶ୍ମିତାଙ୍କୁ ଛାଡ଼ପତ୍ର ଦେବା ଲାଗି ପ୍ରସ୍ତାବ ଦେଇଥିଲେ। ଖବର ଶୁଣି ରଶ୍ମିତାଙ୍କ ପାଦ ତଳୁ ସତେ ଯେପରି ମାଟି ଖସି ପଡ଼ିଥିଲା। ଆଉ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସେହିଦିନଠାରୁ ଫେରିନାହାନ୍ତି ସମୀର। କିଛି ଦିନ ପରେ ସମୀରଙ୍କ ପିତାମାତା ରଶ୍ମିତାଙ୍କୁ ଫୋନ୍ କରି ଯୌତୁକ ଦାବି କରି ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। କିନ୍ତୁ ରଶ୍ମିତା ନିଜ ପିତାମାତାଙ୍କ ଠାରୁ ଅଲଗା ରହିଥିବାରୁ ତାଙ୍କ ପକ୍ଷରେ ଯୌତୁକ ଦେବା ସମ୍ଭବ ନୁହେଁ ବୋଲି କହିବା ସହ ମହିଳା ଥାନାରେ 2019 ମସିହା ମାର୍ଚ୍ଚ 23 ତାରିଖରେ ସମୀରଙ୍କ ବିରୁଦ୍ଧରେ ଏକ ଏତଲା ଦାୟର କରିଥିଲେ।
ନାଇଁ, ମୋର ଗୋଟେ ବାହାଘର ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ଏମଓଫୋରେ ହେଇଥିଲା। ଆଉ ହଜବେଣ୍ଡ ମୋ ସାଙ୍ଗେ 4-5 ମାସ ରହିଲେ। ତାପରେ ହଠାତ୍ ସେ ଜୁଲାଇ 11, 2018। ସେ 4 ମାସ କଣ୍ଟିନ୍ୟୁ ରହିଲେ। ତା ଭିତରେ ଦିନ ଆସି ଏମିତି କହୁଥିଲେ, ଘରେ ମାନୁନାହାନ୍ତି, ଏମିତି କରି ସେମିତି କରି, କ'ଣ କରିବି, ମୁଣ୍ଡ କିଛି କାମ କରୁନି। ତାପରେ ହଁ, ଲଭ୍ ମ୍ୟାରେଜ୍ ହେଇଥିଲା, ବଟ୍ 4-5 ମାସ ରହିଲା ପରେ ସେ ହଠାତ୍ ଦୁର୍ଗା ପୂଜା ବେଳକୁ ଗାୟବ ହେଇଅଛନ୍ତି। ସକାଳେ ଆସିବି ବୋଲି କହିଲେ, ମୁଁ ଦିନ ଯାକ ୱେଟ୍ କରିଥିଲି, ବଟ୍ ସେ ଆସିନଥିଲେ। ବାଧ୍ୟ ହୋଇ ତାଙ୍କ ଘର ପାଖକୁ ମୁଁ ଗୋଟେ ଦିନ ପରେ ଯାଇଥିଲି। ଘର ପାଖରେ ସେ ବହୁତ କଟୁ କଥା କହିଥିଲେ। ତାଙ୍କ ଘର ଲୋକ ହଜବେଣ୍ଡ ସହ ମିଶେଇ ନଥିଲେ। ମୁଁ ବହୁତ କାନ୍ଦି ବୋବେଇ ଜଣେଇଥିଲି। ରାତି ସକାଳ 11ଟା ଅଧେ 12ଟାରୁ 6ଟା 7ଟା ଯାଏଁ ମୁଁ ୱେଟ୍ କରିଥିଲି, ମିଶେଇ ନଥିଲେ, କିଛି ନାହିଁ। କାନ୍ଦି କାନ୍ଦି ପଳେଇ ଆସିଥିଲି ମୁଁ ସେଦିନ। 6 ମାସ ଜଗିଲି। ଘର ଆଡ଼ୁ ବହୁତ କହିଥିଲି ମୁଁ, ଘର ଆଡ଼ୁ ସବୁ କହିଲେ ଜିନିଷ ଏମିତି ସେମିତି ଅଛି, ବଟ୍ ସେମାନେ ଯେ ଲାଞ୍ଛନା ଲଗେଇଲେ ଯେ ମୁଁ ତାଙ୍କୁ ମୁଁ କିଛି ବି ଜାଣିନି ତାଙ୍କର କ'ଣ ହେଇଥିଲା କ'ଣ ନାହିଁ।
ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି? ସେମିତି କିଛି ହେଇଛି? ସେମାନେ କ'ଣ ବାଧ୍ୟ କରୁଛନ୍ତି?
ହଁ, ସିଏ କିନ୍ତୁ ଲାଷ୍ଟ ଯିବାର ଗୋଟେ 10 ଦିନ ଅଛି, ସେ ଭଲସେ ଆସିନଥିଲେ ଘରକୁ। ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଫୋନ୍ରେ କହିଥିଲି, ତୁମେ ଆସ ଘରକୁ। ସେ ଆସିନଥିଲେ। ଆଉ ଥରେ ଚିଡ଼ଚିଡ଼ା ହେଇ ମୋତେ କହିଥିଲେ ଯେ ମୁଁ ମୋ ମୁଣ୍ଡ କିଛି କାମ କରୁନି, ତୁମର ପ୍ରେସର୍, ଘରର ପ୍ରେସର୍, କୁଆଡ଼େ ଘର ଛାଡ଼ି ପଳେଇବି ଏମିତି। ତ ମୁଁ ଆଉ କିଛି କହିନଥିଲି ଏମିତି। ଦିନେ କହିଲି, ତୁମେ ଏଇଟା ତୁମେ ଆସିବ, ନହେଲେ ମୁଁ ତୁମ ଅଫିସ୍ ପାଖକୁ ଯିବି। ତ ସେଦିନ ସେ ଲାଷ୍ଟ ଅକ୍ଟୋବର 13 ତାରିଖରେ ଘରକୁ ଆସିଲେ 2ଟା ବେଳେ। ଆସିଲା ପରେ ଘରେ ମୋତେ ଏମିତି କହିଥିଲେ, ଘରେ କେହି ମାନୁନାହାନ୍ତି, ମାନୁନାହାନ୍ତି। ତ ମୋତେ ଟିକେ ଟେନସନ୍ ହେଇଯାଇଥିଲା, କ'ଣ ଏମିତି କହୁଛନ୍ତି। ତାପରେ
ଘର ଲୋକଙ୍କ କଥା ସେ କିଛି କହିଥିଲେ କି? ମା ବାପାଙ୍କ କଥା କିଛି କହିଥିଲେ?
ସିଏ କହିଥିଲେ ଆମେ ଏକଲା ଘର କାଢ଼ିକି ରହିବା। ଅଲରେଡ଼ି ରୁମ୍ ଫୁମ୍ ଦେଖାଦେଖି କରୁଥିଲି, ମୁଁ ବି ଦେଖୁଥିଲି, ସିଏ ବି ଦେଖୁଥିଲେ ବୋଲି କହିଲେ। ମୋତେ ନଭେମ୍ବର 20ରେ ସିଫ୍ଟ କରିଦେବା, ଜଣଙ୍କର ସାଙ୍ଗ ଅଛି ରୁବି I hospital ପାଖରେ, ଏମିତି ସେମିତି କହୁଥିଲେ। ଗଲା ପର୍ଯ୍ୟନ୍ତ ମୁଁ କିଛି ବି ଜାଣିପାରିନଥିଲି। ତାପରେ ଯେତେ ଘର ଆଡ଼ୁ ତାଙ୍କ ସହିତ କଥା କରେଇଥିଲେ, ସେମାନେ ସବୁ ମୋତେ କହିଥିଲେ ଯେ ଝିଅ ପଇସା ପାଇଁ ପୁଅକୁ ବାହା ହେଇଛି। ମୁଁ ଜାଣିନି ସେ ମୋ କ'ଣ କେତେ ପଇସା ଖର୍ଚ୍ଚ କରିଛନ୍ତି ନ କରିଛନ୍ତି। ମୋତେ କହିଲେ 3-5 ଲକ୍ଷ ନେଇକି ତୁ ସାଇଡ଼୍ ହେଇଯା, ତୁ କେସ୍ କରନା, ତୋର କିଛି ନାହିଁ, ତୁ ପାରିବୁନୁ, ଅମୁକ ସମୁକ ସବୁ କହିଥିଲେ। ମୁଁ କହିଲି ହଁ। ମୁଁ 6 ମାସ ୱେଟ୍ କଲି, ଘର ଆଡ଼ୁ ସବୁ ପ୍ରକାର ଟ୍ରାଏ କରିଥିଲି, ବଟ୍ କିଛି ଲାଭ ହେଲାନି। ତାପରେ କେସ୍ ମୁଁ ଦେଇଥିଲି। କେସ୍ ଦେଇଥିଲି ମହିଳା ଥାନାରେ। ମହିଳା ଥାନାରେ ଯାଇଥିଲା କୋର୍ଟକୁ। ହଁ, ଜୁନ୍ 24ରେ କୋର୍ଟକୁ ଯାଇଥିଲା। ତାପରେ ସେପ୍ଟେମ୍ବର 30 ନା କୋର୍ଟରେ ଥିଲା। 6-7ଟା ରାଉଣ୍ଡ ହେଲାଣି। ସେ ଥରେ ଆସି କାଉନସିଲିଂ ଥରେ ପ୍ରେଜେଣ୍ଟ କରିକି ଯାଇଥିଲା, ଆଉ କିଛି ନାହିଁ। ତାପରେ ତ ଲକଡାଉନ୍ ହେଇଯାଇଛି ମାର୍ଚ୍ଚ 19।
ଏପିୟର ବି ହେଉନାହାନ୍ତି ଠିକ୍ସେ, ଜଷ୍ଟ ସାଇନ୍ କରି ପଳେଇ ଯାଉଛନ୍ତି। ମୋର ଆଡ଼ଭୋକେଟ୍ କରିଥିଲେ।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ ଜଷ୍ଟ ଚାହୁଁଛି ସେ ଯାହା ବି ହଉ ସିଏ ଆସିଯାଆନ୍ତୁ। ମୁଁ ଚାହୁଁନି, ମୁଁ ଏତେ ଦିନ ହେଲା ମୁଁ ବାହା ହେଇନଥିଲି, ଜଣଙ୍କ ସହିତ ମୁଁ ବାହା ହେଲି, ରିଲେସନ୍ ରହିଲା। ମୁଁ ଚାହୁଁଛି ଯେ ମୋ ହଜବେଣ୍ଡ ମୋ ପାଖକୁ ଆସିକି ରୁହନ୍ତୁ।
ରଶ୍ମିତା ଦାସ, ସିଏ ମୋ ପାଖକୁ ଗୋଟେ ବର୍ଷେ ତଳେ ବି ଆସିଥିଲା। 2 ବର୍ଷ ତଳେ ଗୋଟେ ଯୁବକ ତାକୁ ବିବାହର ପ୍ରଲୋଭନ ଦେଖିଥିଲେ ଏବଂ ବିବାହ ମଧ୍ୟ କରିଥିଲେ ଗୋଟେ NGO ଥ୍ରୋରେ, ଏବଂ ମାତ୍ର 4 ମାସ ତା ସହିତ ରହିକି ତାକୁ ପ୍ରତାରିତ କଲେ। ଏବଂ ସେ ଗୋଟେ ଯେହେତୁ ଉଚ୍ଚଶିକ୍ଷିତ ଝିଅ, ନ୍ୟାୟ ପାଇଁ ଥାନାକୁ, କୋର୍ଟକୁ, ଶେଷରେ ସେ ପତ୍ର ଲେଖିଛି ନ୍ୟାୟ ପାଇବା ପାଇଁ ଏସ୍ପିଙ୍କୁ, କଲେକ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ। କିନ୍ତୁ ଆଜି ସେ ସବୁଆଡ଼ୁ ନିରାଶ ହେଇକି ବସିଛି। ବିଗତ ଦେଢ଼ ବର୍ଷ ହେଲା ତାର ଖାଇବା ପିଇବା, ତାର ପରିବାର ତାକୁ ତ୍ୟାଗ କରୁଛନ୍ତି। ଏହା ଅତି ଦୁଃଖର ବିଷୟ ଯେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ରଖିଥିବା ଗୋଟେ ଝିଅ କେତେ ଦୂର ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିବ। ସମାଜରେ ସେ ପ୍ରତାରିତ ହେଉଛି, ଥାନାରେ ପ୍ରତାରିତ ହେଉଛି, କୋର୍ଟରେ ମଧ୍ୟ ପ୍ରତାରିତ ହେଉଛି, ଏବଂ ତାକୁ ଯିଏ ବାହା ହେଇଥିଲା ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ନା ପୋଲିସ ଧରିପାରୁଛି ନା ନ୍ୟାୟାଳୟ ତାକୁ ଧରିପାରୁଛି। ଏଇଭଳି ଘଟଣା ନୂଆ ନୁହେଁ, କିନ୍ତୁ ଆମ ସମାଜରେ ଥିବା ସମସ୍ତ ମା, ଭଉଣୀ, ଭାଇ ସମସ୍ତଙ୍କୁ ନିବେଦନ କରିବି, ଏଇଭଳି ଘଟଣା ନୂଆ ନୁହେଁ। ଯେହେତୁ ସେ ଏଥିରେ ସ୍ୱର ଉଠେଇଛି, ତେଣୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ତାକୁ କୌଣସି ଯେଭଳି ଭାବରେ ଆମେ ଆଗେଇ ଆସିଛୁ ତାକୁ କେମିତି ନ୍ୟାୟ ମିଳିବ, ସେଇଭଳି ଭାବରେ ଆପଣ ମଧ୍ୟ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏବଂ ନ୍ୟାୟିକ ପ୍ରକ୍ରିୟାରେ ଯେଉଁମାନେ, ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ଗୋଟେ ମାଆକୁ ସମ୍ମାନ କେବଳ କହିଦେଲେ ହେବନି, କେବଳ ଗୋଟେ ନାରା ଦେଲେ ହେବନି, ଗୋଟେ ମାଆକୁ ନ୍ୟାୟ ମିଳିବାକୁ ପଡ଼ିବ ଏବଂ ସେ ସମାଜରେ ବଞ୍ଚିବା ପାଇଁ, ତାକୁ ସମାଜର ସ୍ରୋତରେ ରହିବା ପାଇଁ ତାକୁ ନ୍ୟାୟ ଦରକାର। ଆଜି ସେ ବଞ୍ଚିବା ପାଇଁ ତାକୁ ସାହାରା ଦରକାର। ବର୍ତ୍ତମାନ ସେହି ପ୍ରକ୍ରିୟାକୁ ଦେବା ପାଇଁ ସରକାରଙ୍କର ଯେଉଁ ମହିଳାମାନଙ୍କ ପ୍ରତି ବିଭିନ୍ନ, କେବଳ ଆଇନ କାନୁନ କରିଦେଲେ ହେବନି, ମହିଳାମାନଙ୍କୁ ସେ ଆଇନ କାନୁନର ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବାକୁ ପଡ଼ିବ। ଏବଂ ଏହା ପାଇଁ ଆମ ନ୍ୟାୟିକ ପ୍ରକ୍ରିୟାରେ ଜଡ଼ିତ ଆମର ଅଧିକାରୀମାନେ ନିଶ୍ଚୟ ଅଧିକ ମାତ୍ରାରେ ସତର୍କ ଏବଂ ସଚେତନ ହେବା ନିହାତି ଜରୁରୀ। ନିଶ୍ଚୟ ଆମର ଯେମିତି ଗୋଟେ ମହିଳାକୁ ଯଦି, ବିବାହିତ ମହିଳାକୁ ଯଦି ଗୋଟେ ପୁରୁଷ ଛାଡ଼େ, ତାହେଲେ ତାର 3 ମାସ ମଧ୍ୟରେ ତାକୁ ବିଭିନ୍ନ ପ୍ରକାର ତାର ମେଣ୍ଟେନାନ୍ସ ଚାର୍ଜ ମିଳିବା କଥା। କିନ୍ତୁ ଗୋଟେ ଦେଢ଼ ବର୍ଷ ହେଲା ତାକୁ ଛାଡ଼ିଲା ପରେ ମଧ୍ୟ ତାକୁ କୌଣସି ମେଣ୍ଟେନାନ୍ସ ଚାର୍ଜ ମିଳିନି। ସେଇ ଝିଅ ବଞ୍ଚିଛି କେମିତି ତା ବିଷୟରେ କିଏ ଦିନେ ଚିନ୍ତା ବି କରୁନି। ସିଏ ସରକାରଙ୍କୁ ନିବେଦନ କରିକି ଆଜି ଥକି ବି ଗଲାଣି। ଏହା ଅତି ଦୁଃଖର ବିଷୟ ଏବଂ ଅତି ଭୟଙ୍କର ବିଷୟ। ସମାଜରେ ଏଇଟା ଗୋଟେ ରୋଗ ଭଳି ବର୍ତ୍ତମାନ ଗ୍ରାସ କଲାଣି। ମହିଳାମାନଙ୍କୁ ଏଇଭଳି ଭାବରେ ବିବାହର ପ୍ରଲୋଭନ ଦେଖାଉଛନ୍ତି, ତା ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଏବଂ ତାକୁ ସମାଜରେ ଗୋଟେ ଅଲୋଡ଼ା ବସ୍ତୁ ଭଳି ଛାଡ଼ି ଦେଇକି ଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏହା ଚାଲୁଛି ମଧ୍ୟ। ଗୋଟେ ଝିଅ ସହିତ ଯଦି ଶାରୀରିକ ସମ୍ପର୍କ ହେଉଛି, ତାକୁ ଆମେ ରେପ୍ ଧରୁଛେ ଏବଂ ତା ପାଇଁ ମଧ୍ୟ ଆମର କୋର୍ଟରେ ନ୍ୟାୟିକ ପ୍ରକ୍ରିୟା ଅଛି। ଯଦି ଗୋଟେ ଝିଅକୁ ବାହା ହେଇକି 4 ମାସ ତା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ତାକୁ ଛାଡ଼ି ଦେଇକି ଯାଉଛନ୍ତି, ଆମର ଭଳି ସମାଜରେ, ଭାରତୀୟ ସଂସ୍କୃତିର ସମାଜରେ ସେଇଭଳି ମହିଳାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସମାଜ? ତେଣୁ ସେ ସମାଜରେ ମଧ୍ୟ ପ୍ରତାରିତ ହେଉଛି, ସମାଜରେ ମଧ୍ୟ ତାର ନ୍ୟାୟ, ତାର ସମ୍ମାନ ରହୁନି। ଏଇଭଳି ଭାବରେ ଯଦି ସେ ମାନସିକ ଚିନ୍ତାଗ୍ରସ୍ତରେ ରହିବ, ଯଦି ସେ କାଲିକି ଆତ୍ମହତ୍ୟା କରିବ, ତାହେଲେ ତା ପାଇଁ ଦାୟୀ କିଏ ହେବ? ଯଦି ତା ଉପରେ କୌଣସି ଅସାମାଜିକ ଲୋକ ଯଦି କୌଣସି କୁଦୃଷ୍ଟି ପକାଏ, ତା ପାଇଁ ଦାୟୀ କିଏ ହେବ? ବହୁତ ଗୁଡ଼ିଏ ପ୍ରଶ୍ନ ସମାଜରେ ଆଜି ମୁଣ୍ଡ ଟେକିକି ଠିଆ ହେଇଛି ଏବଂ ତାର ଉତ୍ତର ତ ଆମେ ମହିଳାମାନଙ୍କୁ ମିଳିବାକୁ ବାଧ୍ୟ, ମିଳିବାକୁ ପଡ଼ିବ। ଏବଂ ଏମାନଙ୍କର ଦାୟିତ୍ୱ, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ଦାୟିତ୍ୱ ଆର ଉତ୍ତର ଦେବା ପାଇଁ।
ବିବାହ ପୂର୍ବରୁ ପରିବାରକୁ ଛାଡ଼ିବା ପରେ ବିବାହ ପରେ ସ୍ୱାମୀ ଛାଡ଼ିଦେବା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଫ୍ୟାମିଲି କୋର୍ଟରେ କେସ୍ କରିବା ସହ ସମୀରକୁ ଆପଣାଇ ଉଚିତ ନ୍ୟାୟ ପାଇବାକୁ ଦୃଢ଼ ବିଶ୍ୱାସ ରଖିଛନ୍ତି ରଶ୍ମିତା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡ଼ିଆ।